ମନ ବ୍ୟାକୁଳ ଥିଲା ଦର୍ଶନ କରବାର ଲାଗି ଭୋଲେନାଥକେ, ଦର୍ଶନ ବି ହେଇଗଲା। ଲେଖା ହେଇଛେ ଭୋଗ ମଣ୍ଡପ, ହିନ୍ଦୀରେ ବି ଲେଖା ହେଇଛେ, ଓଡ଼ିଆରେ ବି ଲେଖା ହେଇଛେ। ଦେଖ, ଏଇ ସାଇଡ୍ରୁ ଏନ୍ତା କିଛି ଦିଶୁଛେ ଭ୍ୟୁ, ଖତରନାକ ଭ୍ୟୁ ଦେଖୁଛ। ଦେଖ, ଏଇ ସାଇଡ୍କେ ଆସିଲା ପରେ ଦେଖବାର ଲାଗି ମିଲଲା ସତ୍ୟବାନ ସାବିତ୍ରୀ ଯେତେବେଲେ କିନି ମୂର୍ଚ୍ଛା ହେଇଯାଇଥିଲେ। ଦେଖ, ଦେଖିପାରୁଥିବେ ଏଇ ସାଇଡ୍ରେ କିନି ଛୋଟ ପିଲା ଗୋଟେ ଶିବ ଭଗବାନ ବନେଇ ଦେଇଛନ୍। ଏଇ ସାଇଡ୍ରେ କିନି ଦେବୀ ମାନଙ୍କର ମୂର୍ତ୍ତି ମାନେ ବନା ହେଇଛେ, ଆଉ ଏଇ ସାଇଡ୍ରେ ମାଙ୍କର ମୂର୍ତ୍ତି ବନା। ସୋ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବ, ମୁଇଁ ବି ଭଲରେ ଅଛେ। ଆଜି ହେଲା ସଟରଡେ, ଯେନ୍ଟାକି ଶନିବାର, ଆଉ ଆଜି ହେଲା ଆମର ଶିବ ବିବାହ, ଶୀତଳ ଷଷ୍ଠୀ। ଆମେ ଗୋଟେ ଯାଉଛୁ ମନ୍ଦିର, ତ ଗଲା ପରେ ଏକା ଜାନବ କେନ୍ ମନ୍ଦିର ଯାଉଛୁ। ଲେକିନ୍ କାଫି ଦୂରିଆ ହେଲେ ଇନୁ ପଡୁଛି 40ରୁ 45, 50 କିଲୋମିଟର ଯା। ଚାଲ ନାଇଁ ଚାଲ। ତ ଭାଇ, ଇହାଦେ ବାହାରିନୁ ଆମେ ବାଗୁରାରୁ, ଡାଇରେକ୍ଟ 47 କିଲୋମିଟର ଅଛେ। ଆଉ ଫାର୍ଷ୍ଟ ଟାଇମ୍ ଯାଉଛୁ ଆମେ ମନ୍ଦିର। ଦେଖବାର୍ ନି କିଛି ନି, ଗୁଗଲ ମ୍ୟାପ୍ରେ ଏକା ଯିବା ପଡ଼ବା। କାଏଁ ବୋଲେ ପାଖେ ବି ଯାଇଛେ, ଲଗଭଗ 20 କିଲୋମିଟର ସେ ଆଗକୁ ଦେଖବାର୍। ଆଉ ଗାଁ ଏନ୍ତା କିଛି ଅଛେ, ଭ୍ୟୁଟା ଦେଖୁଛ ନି। ଯେନ୍ମାନେ ନୂଆପଡ଼ା ଭିଡ଼ିଓ ଦେଖୁଛ, ଲେଖିଦିଅ, କମେଣ୍ଟରେ ଭରିଦିଅ, "I love Nuapada." Welcome to Nuapada. ଆପଣଙ୍କୁ ନୂଆପଡ଼ାରେ ସ୍ୱାଗତ କରୁଛେ। ଏବେ ଆମେ ଯୋଉ ନୂଆପଡ଼ାରେ। Welcome to Jogeshwar Temple of Patora Dam. ଆଉ ଆଜି ଆମେ ଆସିଛୁଁ, ଆଜି ହେଲା ଆମର ଶିବ ବିବାହ, ଯେନ୍ଟାକି ଶୀତଳ ଷଷ୍ଠୀ ଦିନ। ତ ଚାଲ ଭାଇ, ଏଣ୍ଟ୍ରି କର୍ମା, କାଫି ଟାଇମ୍ ବି ହେଇଛେ, ଦର୍ଶନ କର୍ମା। ଇନର ହେଲା ମେନ୍ ଗେଟ୍, ଦେଖିପାରୁଥିବେ, ଉପରେ ଅଛନ୍ ମା ଆଉ ବାପା ଅଛନ୍, ଆଉ ଅଲଗା ଅଲଗା ଷ୍ଟାଚୁ ମାନେ ବନା ହେଇଛେ ଇଆଡ଼କେ। ଆଉ ମାକଡ଼ ମାନେ ବି ଦେଖବାର୍ ଲାଗି। ଆଜି କିନି ଶିବ ପାର୍ବତୀର ବିହା, ସେଥିର୍ଲାଗି କିନି ବେଦୀ ବନା ତମକେ ଦେଖୁଛେ ହେଲା। ଦେଖ, ଇଆଡ଼କେ ବେଦୀ ବନା ହେଇଛେ, ଲୋକମାନେ ବେଶୀ ଅଛନ୍ ଇଆଡ଼କେ। ଆଉ କାଫି ସୁନ୍ଦର ସୁନ୍ଦର ପ୍ୟାରା ପ୍ୟାରା ଷ୍ଟାଚୁ ମାନେ ବନା ହେଇଛେ। ଦେଖ, ସାଇଡ୍ ଗଣପତି ବାପାର ବିଘ୍ନ ନାଶନ। ଆଉ ଇଆଡ଼େ ଉପରକେ ଯିମା ଆଉ ଦର୍ଶନ କର୍ମା ଭୋଲେନାଥକେ। ତ ଫାଇନାଲି ୟାର ଏବେ କିନି ଘିନି ସାରନୁ ଭୋଗ, ଯେନ୍ଟା କି ନଡ଼ିଆ ଫଲ ଫୁଲା। ଆଉ ଏନା କିନି ନଉଛନ୍ 60 ଟଙ୍କା, ଆମର ତ ହରିଶଙ୍କର 30 ଟଙ୍କା। ଆଉ ଏନ ଟିକେ ବେଶୀ ରେଟ୍ ନଉଛନ୍।
60।
ଫୁଲ୍ ସେଟ୍ 60 ଟଙ୍କା ନଉଛନ୍। ଦେଖ, ଦେଖେଇ ଦିଅ ହଉ। ଫୁଲ୍ ସେଟ୍ 60। ଆଉ ପହେଲା ତ ଭୋଲେନାଥକେ ଦର୍ଶନ କର୍ମା, ତାପରେ ପଛେ ବୁଲାବୁଲି କର୍ମା, ବ୍ଲଗିଂ କର୍ମା, କାଫି ଟାଇମ୍ ହେଇଯାଇଛେ ସେଥିର୍ ଲାଗି। ଓମ୍ ନମଃ ଶିବାୟ। ହ୍ୟାଲୋ। ସମ୍ପୂର୍ଣ୍ଣ ଭାଇ ଭୋଲେନାଥର ଦର୍ଶନ ବି ହେଇଗଲା। ଆଉ ଏଇନା ପୂଜା କର୍ମା ଏବେ ନନ୍ଦୀ ଭଗବାନକେ। ଚାଲ, ପହେଲା ନନ୍ଦୀ ଭଗବାନକେ ଦର୍ଶନ କର୍ମା, ପୂଜା କର୍ମା, ତାପରେ ତଲକେ ଯିମା। ଦେଖ, ଲୋକମାନେ କରୁଛନ୍ ବି ଏଇ ସାଇଡ଼୍ରେ। ସେ ସାଇଡ଼୍ରୁ ଆସବ ଆରାମସେ, ଉପରକେ ଆସି ସାରିଲା ପରେ କିନି ସେ ଗୋଟେ ସାଇଡ଼୍ରେ ଗୋଟେ ନନ୍ଦୀ ଭଗବାନ ବନା ହେଇଛି ହ୍ୱାଇଟ୍ର, ଆଉ ଏଇନ ଦେଖ ଗୋଟେ ବ୍ଲାକ୍ ନନ୍ଦୀ ଭଗବାନ ବନା ହେଇଛି। ବାକି ଭିତରେ କିନି ମୋବାଇଲ ଏଲାଉ ନି ନ, ସେଥିର୍ଲାଗି ମୁଇଁ ଦେଖି କାଇଁ ବୋଲେ ଗୋଟେ ନିୟମକେ ପାଳନ କରିବା ବେଶୀ ଭଲ ହେ। ମନ ବ୍ୟାକୁଳ ଥିଲା ଦର୍ଶନ କରବାର୍ ଲାଗି ଭୋଲେନାଥକେ, ଦର୍ଶନ ବି ହେଇଗଲା, ଫାଇନାଲି ଦର୍ଶନ ସମ୍ପୂର୍ଣ୍ଣ ପୂର୍ଣ୍ଣ ହେଇଗଲା। ଆଉ ଆଜି ହେଲା ଶିବ ବିବାହ, ଯେନ୍ଟାକି ଆମର ଶନିବାର। ଆଉ ମୁଇଁ ଯିବାର ଥିଲା ହରିଶଙ୍କର, ଲେକିନ୍ ଭଗବାନ ମତେ ଇନ ପଠେଇଦେବାର ଇଚ୍ଛା ଥିଲା, ସେଥିର୍ଲାଗି ମୁଇଁ ଇନକେ ଆସିନି। ଆଉ ଗାଁରେ ଥିଲା ତ ହରିଶଙ୍କର ଯାଇଥିତି, ମୋର୍ ସାଙ୍ଗ ଘର ଆସିନି ଆଉ ନାନା ଘରକେ ଆସିନି, ସେଥିର୍ଲାଗି ପଲେଇ ଆସିନି। ଆଉ ଫାର୍ଷ୍ଟ ଟାଇମ୍ ମୋର୍ ଲାଇଫ୍ରେ ଆସିଛେ। ମୁଇଁ ଆସ୍ମି ଆସ୍ମି ବୋଲି ବହୁତ ଦିନ ଭାବିଥିଲି। ଲେଖା ହେଇଛେ ଭୋଗ ମଣ୍ଡପ, ହିନ୍ଦୀରେ ବି ଲେଖା ହେଇଛେ, ଓଡ଼ିଆରେ ବି ଲେଖା ହେଇଛେ। ଆଉ ଏ ସାଇଡ୍ ସାୟଦ ଖାନା ଖୁନି ମିଲୁଥିବା, ପଚରାମା ଆଡ଼କେ। ଦେଖ, ଏଇ ସାଇଡ଼୍ରୁ ଏନ୍ତା କିଛି ଦିଶୁଛେ ଭ୍ୟୁ, ଖତରନାକ ଭ୍ୟୁ ଦେଖୁଛ ମାନେ। ମନ୍ଦିର ସାଇଡ୍ ଭୋଲେନାଥର ଅଛେ। ଆଉ ଇଆଡ଼େ ବୁଲାମି ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଗୋଟେ ଚାଲିଛେ କାମ କୁମି, ଏଇଥର କମ୍ପ୍ଲିଟ୍ ନି ହରଦେଲେ ସାୟଦ ଏଇଟା ଏଇ ବର୍ଷ ଏକା ଚାଲିଥିବା। ଆଉ ଆଜି କିନି ଭୋଲେନାଥର ତାଙ୍କର ତ ବିହା ହେ ଭାଇ, ଖାନା ପିନା ତ ଖାମା ଆଜି ଯିମା। ଦେଖ, ଏଇ ସାଇଡ଼୍କେ ଆସଲା ପରେ ଦେଖବାର୍ ଲାଗି ମିଲଲା ସତ୍ୟବାନ ସାବିତ୍ରୀ ଯେତେବେଲେ କିନି ମୂର୍ଚ୍ଛା ହେଇଯାଇଥିଲେ, ସେତେବେଲେ ଯମରାଜା ଆସିଥିଲେ ନେବାର୍ ଲାଗି। ଆଉ ତାଙ୍କର କୁଲେ କିନି ବସେଇଥିଲେ, ଆଉ ଯମରାଜାକେ କିନି ତାଙ୍କର କିନି ଜୀବନ ଭିକ୍ଷା ମାଗିଥିଲେ, ନି ଦେଇତେ ଫେର୍ ବି। ଆଉ ଏନ୍ତା ଏନ୍ତା ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ବନା ହେଇଛେ ଏ ସାଇଡ଼୍ରେ, ପୁରା ସୁନ୍ଦର ସୁନ୍ଦର ଗଛ ମାନେ ଲଗା ହେଇଛେ। ଆଡ଼େ ଦେଖ, ଦେଖିପାରୁଥିବେ ଏଇ ସାଇଡ଼୍ରେ କିନି ଛୋଟ ପିଲା ଗୋଟେ ଶିବ ଭଗବାନ ବନେଇ ଦେଇଛନ୍। ଆଉ କେତେ ଲୋକ ଦେଖ ଫଟୋ ପୁରା ନଉଛନ୍, ବଡ଼ ମା, ନାନୀ, ଦାଦା ମାନେ ସମସ୍ତେ ଇଆଡ଼କେ। ଆଉ କେତେ ୟୁନିକ୍ ଲାଗୁଛେ, ସୁନ୍ଦର, ପୁରା ସେମ୍ ଟୁ ସେମ୍ ଶିବ ଭଗବାନ ବି ଏନ୍ତା ଲାଗୁଛନ୍। ତ ଚାଲ, ଆମେ ବି ଫଟୋ ପୁରା ନେମା ଭୋଲେନାଥଙ୍କ ସାଙ୍ଗେ। ଦେଖ, ଏଇ ସାଇଡ୍ ମନ୍ଦିର ରହେଲା, ଆଉ ଏଇ ସାଇଡ୍ କିନି ଗୋଟେ ଶିବ ଷ୍ଟାଚୁଟେ ବନା ହେଇଛେ, ମୂର୍ତ୍ତିଟେ ବହୁତ ବଡ଼ଟା ଗୋଟେ। ଆଉ ନାନୀ ବହେନ ମାନେ ସମସ୍ତେ ଆସିକରି କିନି ଫଟୋ ଫୁଟା ନେଇ ନଉଛନ୍। ଦେଖ ଏଟା, ଆମେ ଫଟୋ ନେମା, ପୁରା ନୀଲି କଲର୍ର, ଲଗଭଗ ଏନ୍ତା କିନି 15-20 ଫୁଟ ଭିତରେ, 20 ଫୁଟ ନେଲେ 15 ଫୁଟ ହେଇଯିବେ, ଦେଖୁଛନି। ଏଇ ସାଇଡ୍ରେ କିନି ଦେବୀ ମାନଙ୍କର ମୂର୍ତ୍ତି ମାନେ ବନା ହେଇଛେ, ଆଉ ଏଇ ସାଇଡ୍ ମାଙ୍କର ମୂର୍ତ୍ତି ବନା ହେଇଛେ, ଏଇ ସାଇଡ୍ ମା କାଳୀର ମୂର୍ତ୍ତି ବନା ହେଇଛେ, ଆଉ ଏଇ ସାଇଡ୍ ମା ଦୁର୍ଗାଙ୍କର ମୂର୍ତ୍ତି। ସବୁ ଷ୍ଟାଚୁ ମାନେ ଏଟା। ବାକି କାଫି ସୁନ୍ଦର ସୁନ୍ଦର ପ୍ୟାରା ପ୍ୟାରା ମୂର୍ତ୍ତି ମାନେ ବନା ହେଇଛେ। ଦେଖ ଏଟା, ଏଟା ଗୋଟେ ବି କେନ୍ ଦେବୀଟା, ମା କାଳୀ କେଁ ହୋ? ଇ ସାଇଡ୍ ମା ତାରା ଅଛନ୍, ଇ ସାଇଡ୍ ରହେଲେ ମା କାଳୀ, ଦେଖୁଛ ନି? ବାକି
ବିଶ୍ୱ ଭ୍ରମଣ।
ବିଶ୍ୱ ଭ୍ରମଣ ଅଛନ୍, ଇ ସାଇଡ଼୍ର ଅଛନ୍। ଏଇ ମନ୍ଦିରରେ ଗୋଟେ ଏନ୍ତା ଖାସ୍ ଦେଖବାର୍ ଲାଗି ମିଲା, ଯେନ୍ଟା କି ମନ୍ଦିର ବାହାରେ କିନି ଶିବଲିଙ୍ଗ ବନା ହେଇଛି। ଦେଖ, ଏଟା ଲଗଭଗ ତ ମତେ ଲାଗୁଛେ 60-70 ଫୁଟ ଉପରେ ହେଇଯିବା। କେତେ ଫୁଟ ଗୋଟେ ପଚରାମା କାହାକେ ଗୋଟେ। ଆଉ ବ୍ଲାକ୍ ବ୍ଲାକ୍ ବେଶୀ କରି କଲର୍ ଅଛି, ଅଲଗା ଅଲଗା କଲର୍ ମାନେ ଅଛି। ଆଉ କାଣା କହେମି ୟାର, ଏତେ ସୁନ୍ଦର ମୂର୍ତ୍ତି ମାନେ ବନା ହେଇଛି ଇଆଡ଼କେ ଯେ। ଆଜି ଲୋକର କଥା ଦେଖୁଛନ୍ ଭାଇ, ଲୋକର କଥା ବେଶୀ ପୁରା କେତେ କେତେ ଭିଡ଼ ଆଜି। ଆଜି କାନ୍ଦିଲା ବେଲେ ଶୀତଳ ଷଷ୍ଠୀ ବି ଆଉ ଶିବ ବିବାହ ବି। ସାଇଡ଼୍ରେ ବି ଏନ୍ତା ଅଛି, ସେ ସାଇଡ଼୍ରେ ବି ଏନ୍ତା ଅଛି, ସେମ୍ ପୁରା। ବାକି ଇ ସାଇଡ଼୍ରୁ ଟିକେ କ୍ୱାଲିଟି ଟିକେ କମ୍ ଦିଶୁଛି, କାଁ ଦେଲା ବେଲେ ଅନ୍ଧାର ଦିଶୁଛି, ସେଥିର୍ ଲାଗି। ଦେଖ, ଏଟା ଦେଖିପାରୁଥିବେ। ଆଉ ଇ ସାଇଡ଼୍ ଭାଇମାନେ ଆସୁଛନ୍।
କିଛି ନି, କିଛି ନି, କିଛି ନି, କିଛି ନି।
ମୁଇଁ ତ ଦର୍ଶନ କରବାର ଆଗରୁ ଏ ମୂର୍ତ୍ତିକେ ଦେଖିଲା ପରେ କିନି ଭାବୁଥିଲି ହନୁମାନ ବୋଲିକି, ଲେକିନ୍ ହନୁମାନ ନି ସେ। ଦେଖ ଏଟା, ଆଉ ଗୋଟେ ଅସ୍ତ୍ର ଧରିଛନ୍, ଏ ସାଇଡ୍ ସାପ ଧରିଛନ୍। ଦେଖ ଏଟା ଭୃଙ୍ଗୀ, ଯେନ୍ଟା କି ଆମର ଭୋଲେନାଥର ଭକ୍ତ। ଏ ସାଇଡ୍ ନନ୍ଦୀ ଅଛନ୍। ଦେଖ ଏଟା, ନନ୍ଦୀର ତାଙ୍କର ଗୋଟେ ଅଲଗା ପୁରା ଦିଶୁଛନ୍ କିନି, ସେଥିର୍ଲାଗି ବାବା ଏନ୍ତା ଦିଶୁଛନ୍। ମୁଇଁ ନି ଜାନି ନି ପାରି, ତଲଟା ନି ପଢ଼ି କିନି, ତଲେ ଲେଖା ହେଇଛେ ନି ପଢ଼ି ନ। ଆଉ ଏବେ ଯିମା ଆମେ ଖାନା ପିନା କରି। ଜୀବନରେ କିନି ଭାଗ୍ୟ କରିଥିଲି ବୋଲିକରି ଭଗବାନର ଭୋଗ ମିଳୁଛେ, ଯେନ୍ଟା କି ମହାଦେବଙ୍କର ଆଜି ବିବାହ ଦିନେ, ଯେନ୍ଟା କି ଶିବ ବିବାହ ଦିନେ। ଦେଖ ଏଟା ଆଜି ହେଇଛେ ମହାଭୋଗ ଭାଇ, ଦେଖୁଛନ୍, ଦାଏଲ, ଆଲୁ ଆଉ ଏଟା ଖଟା କୁଟି। ଆଉ ସେ ଦେଖ, ମା ବହେନ ମାନେ, ଭକ୍ତମାନେ ସମସ୍ତେ ଖାଉଛନ୍ ଇଆଡ଼କେ। ଭାତ ନି ସେ ମହାଭୋଗ ହେ ଭଗବାନର ଯେନ୍ଟା ପ୍ରସାଦ, ଆଜି ତାଙ୍କର ବିହା ହେ। ତ ଫାଇନାଲି ଏବେ ଖାନା ପିନା କରି ସାରନୁ, ଏବେ ଯିମା ଘରକେ। ଆଉ ଉପରନୁ କିନି ପୁରା ଟପ୍ ଦିଶି, ଭ୍ୟୁ ପୁରା ସୁନ୍ଦର ଲାଗ୍ସି ତମକେ ଦେଖୁଛେ ହେଲା। ବାକି ପାଏନ୍ ଟିକେ କମ୍ ଅଛି ଏଥର, ବାକି ଠିକ୍ ଠାକ୍ ଅଛି। ଦେଖ, ଗାଧବାର୍ ଲାଗି କିନି ବେଶୀ ସେ ଦୁରିଆ ଯିବା ପଡ଼୍ସି, ଲଗଭଗ କିନି 100 ମିଟର ତ ଆରାମସେ ହେଇଯିବା, 100-150 ମିଟର। ବାକି ମୋବାଇଲ ଲାଗୁଥିବା ପୁରା ବେଶୀ ଦୁରିଆ, ବେଶୀ ଦୁରିଆ ବି ନା, 100 କି 150 ମିଟର ଏନ୍ତା ହେବା। ଆମେ ସିଆଡ଼େ ଗାଧା ଗୁଧି କନୁ, ଟାଙ୍କି ନି ଅଛି, ଟାଙ୍କି ନି ଅଛି କେଁ, ଟାଙ୍କିର ସିଆଡ଼କେ ଗାଧା ଗୁଧି କନୁ, ବୁଲି ବୁଲା କରି ଆସ୍ନୁ। ଆଉ ଇଆଡ଼େ ରହେଲା ମନ୍ଦିର, ଦେଖ ଏଟା, ଇଆଡ଼େ ରହେଲା ଯୋଗେଶ୍ୱର ମନ୍ଦିର। ମୋର୍ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆସିଥିଲି, ଆଉ ଏଇଟା ଆସବାର ଗୋଟେ ଇଚ୍ଛା ଥିଲା, ତାଙ୍କର ବିହା ଦିନ ଏକା ଆସୁଛେଁ, ଯେନ୍ଟାକି ଆମର ଶୀତଳ ଷଷ୍ଠୀ ଦିନ। ଆଉ ଏନ୍ତା ପବିତ୍ର ଦିନରେ ଆସବାରଟା ବି ତ କମ୍ କଥା ନି, ତାଙ୍କର ଆଶୀର୍ବାଦରୁ ଏକା ଆସି ପାରନି ନକେ, ଆଉ ତାଙ୍କର ଆଶୀର୍ବାଦରୁ ତାଙ୍କର କିନି ଭୋଗ ଖାଇ ପାରନି ଏ ଜାଗାରେ। ଏବେ ଯାଉଛୁଁ ଘରକେ, ତ ଚାଲ ଯିମା, ଏନ୍ତା ଲାଗି ରହିତ ବ୍ଲଗ୍ରେ ସମସ୍ତେ ଲାଷ୍ଟ ତକ୍। ଆଉ ଏଇ ସାଇଡ଼୍ କିନି ବେଦି ବନା ହେଇଥିଲା, ଦେଖାନି ତ ତମକେ ସେତେବେଲେ, ମାନେ ଏନେ କିନି ବିହା ବି କଲେ ମା ଶିବ ପାର୍ବତୀକେ, ଏଇଟା ସମ୍ପୂର୍ଣ୍ଣ ବିବାହ ହେଇଗଲା ନା ଇହାଦେ। ବାକି ଲାଷ୍ଟ ଟାଇମ୍ ଏଇଟା, ଏଥିଲାଗି ତମକେ ଲାଷ୍ଟ ଦେଖେଇ ଦଉଛେଁ। ଏନେ ବେଦି ବନା ହେଇଥିଲା, ବାକି କାଫି ସୁନ୍ଦର କରି ଚାନ୍ଦୁଆ ମାନେ ବି ଗାଡ଼ା ହେଇଛେ, ଦେଖୁଛନ୍, ମସ୍ତ ଲାଗୁଛେ ଦେଖବାର୍ ଲାଗି। ଆଉ ଇଆଡ଼େ କିଛି ଦୁକାନ ବଜାର ବି ଅଛେ, ଚାଲ ଦୁକାନ ବଜାର 15-20 ମିନିଟ୍ ବୁଲାବୁଲି କର୍ମା ଆଉ ଯିମା। ଦେଖ, ଏଇ ସାଇଡ଼୍ କିନି ସବୁ ଜିନିଷ ପାଇଯିବ। ଏ ସାଇଡ଼୍ କିନି ଭୋଲେନାଥଙ୍କର ତାଙ୍କର ଲିଙ୍ଗ ମାନେ ଅଛେ, ଦେଖ, ହ୍ୱାଇଟ୍ଟା ଅଛେ, ବ୍ଲାକ୍ଟା ଅଛେ। ଏ ସାଇଡ଼୍ ପ୍ରଭୁ ଜଗନ୍ନାଥ ଅଛନ୍, ଆଉ ଗଡୁ ମାନେ ଅଛେ, ଯେନ୍ଟା ପୂଜା ସାମାନ ମାନେ ସବୁ କିଛି ପାଇଯିବ, ଛୋଟ ନୁ ବଡ଼ ତକ। ଦେଖ ଏଇଟା ସେମ୍ ୟାର, ଇ ସାଇଡ଼୍ କିନି ଆମର ଚନ୍ଦନ ଘଷବାରଟା ଅଛି, ଛୋଟ ନୁ ବଡ଼। ଦେଖ, ଏଇଟା ଗୋଟେ ପଥର। ଦେଖ ଭାଇ, ସମ୍ପୂର୍ଣ୍ଣ ପୂଜା ପୂଜି କରି ଲୋକମାନେ ଖାନା ପିନା ବି କଲେ, ଦର୍ଶନ ବି କରୁଛନ୍, ଯାଉଛନ୍। ବାକି ଆଜି ବେଶୀ ଭିଡ଼ ଅଛନ୍, ଅଲଗା ଦିନ ତ ଏତେ ଭିଡ଼ ନି ରହୁଥିବେ, କାଏଁ ବୋଇଲେ ଆଜି ମେନ୍ ପର୍ବ କିନି, ଯେନ୍ଟା ଶୀତଳ ଷଷ୍ଠୀ, ଭୋଲେନାଥର ତାଙ୍କର ବିବାହ ଚାଲିଥିଲା ଆଜି। ଆଉ ଏଟା ମେନ୍ ଗେଟ୍ ଦେଖ, କେତେ ସୁନ୍ଦର, କେତେ ୟୁନିକ୍ କରି ବନା ହେଇଛେ, ଆଉ କାଫି ଭଲ୍ ଲାଗଲା ମତେ। ଆଉ ନେକ୍ସଟ ଟାଇମ୍ ବି ଆସ୍ମା ବୋଲେ ବେଶୀ ଦୁରିଆ ଆମର ଗାଁରୁ କିନ୍ତୁ ଲଗଭଗ 100 ପ୍ଲସ୍ ହେଇଯିବା। ମୁଁ ଆମର ନାନା ଘରନୁ ତ 50 ଅଛି ବୋଲେ ସେନୁ ସିଆଡ଼େ ହେଲା 55, 100 ପ୍ଲସ୍ ତ ଆରାମସେ ହେଇଯିବା ଭାଇ। ଦେଖ ଏଟା, ଆଉ ଆମର ବାଇକ୍ ରଖିଥିନୁ ସେ ସାଇଡ଼୍ ତଲେ। ଦେଖ ଭାଇ, କେତେ ସୁନ୍ଦର ଲାଗୁଛନ୍ ସୁନାବେଶ ଭଗବାନ ପତିତ ପାବନ ଜଗନ୍ନାଥ ପ୍ରଭୁ କାଳିଆ ଠାକୁର। ଥଣ୍ଡା ସମୟରେ ଭାଇ ବୁଲବାର, ଏନ୍ତା ଜାଗା ଜାଗା ବୁଲବାର ବେଶୀ ଭଲ୍ ଲାଗ୍ସି। ଆଉ ଲଗଭଗ ମୁଇଁ ଖରା ଦିନେ ବି ତ ବୁଲସି, ତମେ ଜାଣିଛ ତ, ଏନ୍ତା ବି ଖରା ଦିନେ ବି ତ ମୁଇଁ ଅଟକାନି, ଏନ୍ତା ଏକା ବୁଲୁଥିସି ଇଆଡ଼େ ସିଆଡ଼େ ମନ୍ଦିର ମୁନ୍ଦ୍ରା। ଆଉ ମୋର୍ ବ୍ଲଗିଂ ଲାଗି ବି ଆଉ ନିଜର୍ ଲାଗି ବି ଆଉ ମତେ ଭଲ୍ ଲାଗ୍ସି। ଇନକେ କିନି ପତରା ଟାଇମ୍ କି ଯେନ୍ତା ଆମର ବାବା ମୋକେ ଦର୍ଶନ କରି ଆସିଲା କିନି, ବଡ଼ ବଡ଼ ଗାଡ଼ି ଆସିଲେ ରିସିପ୍ଟ କାଟୁଛନ୍, ଆଉ ଛୋଟିଆ ଛୋଟିଆ ଗାଡ଼ି ଆସିଲେ କିନି ରିସିପ୍ଟ ନି କାଟବାର ହେଲା। ଦେଖ, ଏଇଟା ଦା କାଟୁଛନ୍, ଇଆଡ଼କେ ଅଛନ୍ ଆମର। ଦେଖ, ଏଇ ଗାଡ଼ି ଆସିছে କିନି, ଏଇଟା ରିସିପ୍ଟ କଟା ହେବା। ତ ଅଲଗା ଅଲଗା ଗାଡ଼ି ମାନେ ହେଲା, ଛୋଟିଆ ମୋଟିଆ ସାଇକେଲ ହେଲା, ବାଇକ୍ ହେଲା, ରିସିପ୍ଟ କଟା ଗୋଟେ ନି ହୁଏ। ଆମର ହରିଶଙ୍କର ନରସିଂହନାଥରେ ବି ଏନ୍ତା ଭୋଗ ମାନେ ମିଲସି। ଦେଖ, ଏଇଟା ଏ ସାଇଡ଼୍ରେ ଅଛେ, ହ୍ୱାଇଟ୍ ହ୍ୱାଇଟ୍ ମିଠା ମାନେ ଅଛେ, ଏଇଟା ଖଜୁର ଅଛେ ଅଲଗା ଅଲଗା। ଆଉ ଏଇ ସାଇଡ଼୍ ବିକୁଛନ୍ ଦାଦା। ବାକି ଦାକେ ପଚରାମା, ଓଡ଼ିଆ ଜାନସନ୍ କି ଜାନନ୍ ଯେ?
ହଁ, ଜାନସନ୍।
ଜାନସନ୍? ହଁ। କାଲି ଲେରିଆ କସ ବୋଲ ନି, ଓଡ଼ିଆ ବି ଜାନସନ୍?
ଓଡ଼ିଆ, ଲରିଆ ଯାହା।
ମିଶିକରି ଅଛେ ନି। ତ ଦା ପ୍ରସାଦ ଦେଇଦେବେ। ପ୍ରସାଦ ଘିନି ଲେକିନ୍ ଫୋନ୍ ପେ କରବି ହୁଏନି, ଫୋନ୍ ପେ ଜାଗା ଜାଗା ଫୋନ୍ ପେ ବି ନି ହୁଏ, ହେଥିଲାଗି କ୍ୟାସ୍ ଧରିଥିବାର କଥା ଜରୁରୀ ହେ। ଆଉ ମୋର୍ ପର୍ସ କିନି ଡେକିରେ ରହିଯାଇଛେ, ଆଉ ଏବେ ଯାଉଛେ ମୁଇଁ ଡେକି ନିକେ ପର୍ସ ଆନବାର୍ ଲାଗି। ଆଉ କିଛି କିଛି ପ୍ରସାଦ ନେଇକରି ଯିବାର କଥା ବି। ତ ଆମେ ଯାଇଥିନୁ ପତ୍ରା ଡ୍ୟାମ୍, ଯେନ୍ଟାକି ପ୍ରସିଦ୍ଧ ମନ୍ଦିର ନୂଆପଡ଼ା ଡିଷ୍ଟ୍ରିକ୍ଟର। ଆଉ ନୂଆପଡ଼ାରୁ ପ୍ରାୟ 20-25 କିଲୋମିଟର ହେଇଯିବା, ବେଶୀ ଦୂରିଆ ନି ହୁଏ। ଆଉ ବହୁତ ସୁନ୍ଦର ପାର୍କ, ବହୁତ ସୁନ୍ଦର ପାର୍କ ବି ଅଛେ, ଆଉ ଡ୍ୟାମ୍ ବି ଅଛେ, ମନ୍ଦିର ବି ଅଛେ, ଭୋଲେନାଥ ଯେନ୍ଟା ସ୍ୱୟମ୍ଭୁ ଲିଙ୍ଗ। ତ ଆଶା କରୁଛେଁ ଆଜିର ଭିଡ଼ିଓ ସମସ୍ତଙ୍କୁ ବହୁତ ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିଥିବା, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। ଜୟ ଭୋଲେନାଥ, ଜୟ ମା ସମଲେଇ, ହର ହର ମହାଦେବ।